ଟୋକି ତାକୁ ଆଜି ଦଉଛି ବାନେ ଚାଲ।
ବେ, ଇଏ କିଏ ଭାଇ?
ବାପା, ଇଏ ଲାଟିନ୍ ଖୋଜୁଛି, ଆଉ ଲାଟିନ୍ ଛାଡ଼ିବୁନି।
ଲାଟିନ୍ ଖୋଜୁଛି?
ହଁ।
ଲାଟିନ୍ ଖୋଜୁଛି ଇଏ?
ହଇଲ ଛତର ଖାଇ ପତର ଗୋଟେ ଇଆଡା ନା।
ନା ରେ।
ହଇଲ ଛତର ଖାଇ ଅଧଘଣ୍ଟା ଖାଇ ଛୁଆକୁ ଆଣିଥିଲି, ଘଣ୍ଟାଏ ବାଜିଲେ ଛୁଆ କାଇଁ? ଛୁଆକୁ ଦେ।
ନା ରେ।
ଆରେ ଭାଇ, ତା ଛୁଆଟାକୁ ଦେଇଦିଅ।
ଏଇ, ଛୁଆକୁ ଦେ।
କାଇଁ?
ହାଁ?
କାଇଁ ଦେବି? ଏ, ମୁଁ ଦେବିନି। ଏ, ମୁଁ ଦେବିନି। ଇଏ ମୋ ଭାଇ, ମୁଁ ରାମ, ଇଏ ଲକ୍ଷ୍ମଣ, ମୁଁ ଭୀମ, ଇଏ ଅର୍ଜୁନ, ମୋ ଭାଇ ଭାଇ।
ଭାଇ ଭାଇ, ତୋର କୋଉ ମା ତାକୁ ଜନ୍ମ କରିଥିଲା, ସିଏ ତ ଭାଇ ଭାଇ ହେଇଗଲା। ଏ ଟୁଙ୍ଗୁରୁ, ଆ ଆଜା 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 ଆଜା।
ଏ ଶଳା, ଇଏ ଛୁଆ କାର ବା?
ଏ।
ଇଏ କହୁଛି ମୋର
500 ନେଇ ଦେଇ ଆସିବୁ, ମୁଁ ଯାଉଛି।
ଆଜ୍ଞା, ଟିକେ ଶୁଣିବେ?
କଣ ହେଲା?
ଇଏ ଛୁଆ କାର?
ଆଁ?
ଏ ଛୁଆ ସବୁ କାର?
ମୋର।
ଆଁ?
ତମ ନିଜର ନା?
ନିଜର।
ତାକୁ କାହିଁ ଦେଇଥିଲ?
ତାକୁ ମୁଁ ଦେଇନଥିଲି ବା।
ଆଉ?
ଆଉ?
ସିଏ ଭଡାରେ ଆଣିଥିଲା, ଅଧଘଣ୍ଟାକୁ 500।
ଛୁଆ ବି ଭଡ଼ାରେ ମିଳୁଛି?
ହେଇଠି ଅନେଇଲ।
ଆଁ?
ମୋର ଏଇ ଦୁଅଟି ନୁହଁ ବା।
ଆଉ କେତେ?
ମୋର 17ଟା ଛୁଆ। 15 ବର୍ଷ ବାହାଘର, ମୋର 17 ଛୁଆ।
ବେ, ଇଏ କଣ ଘୁଷୁଡ଼ି ନା କଣ? ମୋ ମୁଣ୍ଡ କିଛି କାମ କରୁନାହିଁ।
ନା।
ଆଁ?
ସେ ଘୁଷୁଡ଼ି ନୁହେଁ, ଛୁଆ ଲେଡିଜ।
ହଁ।
ହଁ, ଆଚ୍ଛା, ରୁହ ରୁହ ରୁହ। ଆଚ୍ଛା, ଇଏ 15 ବର୍ଷ କହୁଛ ବା ବାହାଘର ହେଇଛି?
ହଁ।
17 ଛୁଆ କେମିତି ହେଲେ?
କେମିତି ହେଲେ?
ହଁ।
ଏକା ବେଳେ ପୁରା ଛଅଟା ହେଲେ।
ବାପାରେ!
ହଁ, ଜିନ୍ଦଲ ଷ୍ଟିଲ୍ ଫ୍ୟାକ୍ଟ୍ରି, ଷ୍ଟିଲ୍ ଖାଲି ବାହାରୁଛି ଆଉ।
ହଁ, ଟିଭି ପେପର ସବୁଆଡେ ଦେଇଥିଲା, ଆପଣ ମାନେ କେମିତି ଜାଣିଲ ନାହିଁ?
ଓହୋ, ହଁ ରେ, ଟିଭିରେ ପେପରରେ ବାହାରିଥିଲା। ଗୋଟେ ମାର ଛଅଟା ଛୁଆ।
ଏଇ।
ଇଏ କଣ ସେଇ?
ତମେ ତାହେଲେ ସେଇ ମହିଷୀ ମହିଳା?
ଏଇଠି ବାବୁ, ଜାଣିଛ ନା, ଇଏ ଛୁଆଟା ମତେ କେତା କେତା କରି ଖାଇ ଯାଉଛନ୍ତି।
ହଁ।
ସିଏ ମୋ ଶାଢୀଟା ନେଇଯାଉଛି, ସିଏ ମୋ ବ୍ଲାଉଜଟା ନେଇଯାଉଛି, ସିଏ ଏପଟେ ଗଳି ଯା, ସେପଟେ ଗଳି ଯା, ମୁଁ କଣ କରିବି? ଦେଖୁଛ ନା କେମିତି କାନ୍ଦୁଛି? ମତେ ଦିଗଦାର କରି ଛିନଛତ୍ର କରିସାରିଲେଣି।
ଆଉ ତାହେଲେ 17ଟା ହେଲେଣି, କଣ କମ ନା?
ଚୁପ୍ ରହ, ଚୁପ୍। ହଁ।
ହଁ?
ଆଉ ଗୋଟେ କଥା ଜାଣିଛ ନା?
କଣ?
କଟକ ଭୁବନେଶ୍ୱର ଯୋଉ ଛୋଟ ଛୁଆମାନେ ଥାଳି ଧରି ଭିକ ମାଗୁଛନ୍ତି, ସିଏ କାହା ଛୁଆ କି?
ହଁ। କାର?
ତା ଭିତରୁ ଅଧା ଛୁଆ ମୋର, ମୋ ନିଜର।
ହଁ।
କେତେ ଗର୍ବ ତାର!
ହଁ।
17 ଛୁଆ ତାର, ଗର୍ବ କରୁଛି ଆଉ।
ତମକୁ ଦଣ୍ଡବତ, ତମ 17ଟା ଛୁଆ ଜନ୍ମ କରିଥିବା ଫ୍ୟାକ୍ଟ୍ରିକୁ ଦଣ୍ଡବତ। ତମେ ସେ ଛୁଆକୁ ନେଇକି ଯାଅ, କାନ୍ଦି।
ଯାଅ ଯାଅ।
2000 ଟଙ୍କା ନେଇ ଦେଇ ଆସିବୁ, ମୋ ଛୁଆଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କିଣିବି। ତା ନହେଲେ ମୋ କାଳି ରୂପ।
ସେ କାନ୍ଦିଲା, ଯା, ଯା। ଇରେ ରଙ୍ଗ ବେ, ମୋ ମୁଣ୍ଡ କିଛି କାମ କରୁନାହିଁ, ଚାଲ ଆମ ଘରକୁ ପଳେଇବା।
ଭାଇ।
ଭାଇ, ସାଇଡ ଦେଲ, ଆମର এখানে কাজ শেষ হয়ে গেল, ଆମେ কলকাতা চলে যাব।
ଚଲେ যাব?
ହଁ।
କୋଲକାତା? ଆ ଭାଇ ଭଉଣୀ ଛୁଆ ଭଡାରେ ଆଣିକି ଆମ ବାପ ପୁଅକୁ ବ୍ଲାକମେଲ କରୁଛ?
କିଏ?
ଏ ବାନା, ବାନା!
ବାପା!
ଘର ଭିତରୁ ଗୋଟେ ରଡ।
ଛାଡ଼ିବୁନି କହିଦଉଛି।
ବେ, ଗୋଟେ ରଡ ନେଇ ଆ ଭାଇ।
ଇଏ ରଡ କଣ କରିବ?
ଆଗ ସମ୍ଭାଳୁ।
ପିଟି ଦେବି ନା ରଡରେ।
ଶଳା ଏଇ।
ଏ ଶଳା କଣ କୋଲକାତା ଚଲେ ଯାବି? ଶଳା, ମୋ ଡିଜେ ବନ୍ଧା ପକେଇକି ମୁଁ ଆଁ? ଟଙ୍କା ପକା।
ଟଙ୍କା?
ମୋ ଟଙ୍କା।
ଟଙ୍କା ନାହିଁ, ଖର୍ଚ୍ଚ ହେଇଯାଇଛି।
ରଡ ଆଣବେ।
ଏଇ।
ଇଏ ଡେଞ୍ଜର ଲେଡି, ଇଏ ଡେଞ୍ଜର ଲେଡି ଇଏ। ଆଁ? ସରକାର କହୁଛି କଣ ନା ମାକୁ ସମ୍ମାନ।
ହଁ।
ମୁଁ ୟାକୁ ସମ୍ମାନ ଦେଇନଥିଲି।
ପକା ଟଙ୍କା।
ଆଁ? ଇଏ ଝାଡ଼ା ବସିବା ପାଇଁ କଣ ହଉଥିଲା, ମୁଁ ତାକୁ ଦୟାକରି ଲାଟିନ୍ ଛାଡ଼ିଲି। ଇଏ ମତେ ବ୍ଲାକମେଲିଂ କରିକି ମୋ ଡିଜେ ବନ୍ଧା ପଇଲାଣି। ଟଙ୍କା ପକା।
ଏ ରଙ୍ଗ।
ପକା।
ଟଙ୍କା ପକା ବେ।
ଟଙ୍କା ନାହିଁ।
ମୋ ପାଖରେ ଜମା ନାହିଁ, ତମ ପାଖରେ ଅଛି?
ବେ, ଅଛି ବେ।
ଆ ଦେଇଦିଅ।
ଆମେ ବେଇମାନ ହବାନି।
ଦେଇଦିଅ, ସେ ଡରୁଛନ୍ତି କଣ?
ବାଂଲାଦେଶୀ ଟଙ୍କା।
ରଡରେ ପିଟିବ କହୁଛନ୍ତି।
ଦବ ସିଏ।
ବେ, ଦ ବେ, ଗୋଡ଼େଇକି ଦ ବେ, ତାକୁ ଦ, ପଳେଇଲା।
ବାପା, କେତେ ଦେଲା ବେ?
ଟଙ୍କିକିଆ କଏନ୍।
ଆଉ ଫୋପାଡ଼ି ଦଉଛୁ କାହିଁ? ଦିଆସିଲିଟେ ହବ।
ଡିଜେ ବନ୍ଧା ପକେଇକି ମୁଁ ଡିଆସିଲି କିଣିବି? ତୁ ପୁଅ ଆଁ?
I am sorry ବାପା।
କାଖ କରିକି ବୁଲୁଥିଲୁ ଛୁଆକୁ।
ମୁଁ ତତେ ମିଛଟାରେ ସନ୍ଦେହ କଲି, ଆଉ କଣ କରିବା ଏବେ?
ଛାଡ଼ ଛାଡ଼, ଏବେ ଲାଷ୍ଟ ଲଗ୍ନ ଅଛି, ଡବଲ ଡବଲ କଲ୍।
ହେଁ?
ବାପ ପୁଅ ମିଶିଯିବା, ଡିଜେ ବଜେଇବା।
ହେଁ?
ଏ ମେକଅପ୍ ହେଇଯିବ ଆଉ ତାପରେ ଖାଲି hello check, hello check, DJ DJ ଆଉ।
ବାପା, କିଏ ଗୋଟେ ଡାକିଲା?
ନା ବେ।
ଲାଷ୍ଟ ଲଗ୍ନ ଆଡଭାନ୍ସ କରିବା ପାଇଁ ଲୋକ ଆସିଗଲେ।
ମୁଁ କଣ କରିବି?
ଯାହା କରିବୁ ଯା।
ହଁ, ମୁଁ ଚା ନେଇକି ଆଉଛି।
ଯା, ଲାଷ୍ଟ ଲଗ୍ନ ଡବଲ ଡବଲ କଲ।
କୁଆଡେ ଗଲା ସେ ଛତର ଖାଇ ଟୋକି? ତାକୁ ଆଜି ଦଉଛି ବାନେ, ଚାଲ।
ଇଏ କିଏ ଭାଇ?
ବାପା, ଇଏ ଲାଟିନ୍ ଖୋଜୁଛି, ଆଉ ଲାଟିନ୍ ଛାଡ଼ିବୁନି।
ଲାଟିନ୍ ଖୋଜୁଛି?
ହଁ।
ଲାଟିନ୍ ଖୋଜୁଛି।
ହଇଲ ଛତର ଖାଇ ପତର ଗୋଟେ ଇଆଡା ନା।
ନା ରେ।
ହଇଲ ଛତର ଖାଇ, ଅଧଘଣ୍ଟା କହି ଛୁଆକୁ ଆଣିଥିଲୁ, ଘଣ୍ଟାଏ ବାଜିଲେ ଛୁଆ କାଇଁ? ଛୁଆକୁ ଦେ।
ନା ନା ରେ।
ଆରେ ଭାଇ, ତା ଛୁଆଟାକୁ ଦେଇଦିଅ।
ଏଇ, ଛୁଆକୁ ଦେ।
କାଇଁ?
ହାଁ?
କାଇଁ ଦେବି? ଏ, ମୁଁ ଦେବିନି। ଏ, ମୁଁ ଦେବିନି। ଇଏ ମୋ ଭାଇ, ମୁଁ ରାମ, ଇଏ ଲକ୍ଷ୍ମଣ, ମୁଁ ଭୀମ, ଇଏ ଅର୍ଜୁନ, ମୋ ଭାଇ ଭାଇ।
ଭାଇ ଭାଇ, ତୋର କୋଉ ମା ତାକୁ ଜନ୍ମ କରିଥିଲା, ସିଏ ତ ଭାଇ ଭାଇ ହେଇଗଲା। ଏ ଟୁଙ୍ଗୁରୁ, ଆ ଆଜା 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 ଆଜା।
ଏ ଶଳା, ଇଏ ଛୁଆ କାହାର ବା?
ଏ 500 ନେଇ ଦେଇ ଆସିବୁ, ମୁଁ ଯାଉଛି।
ଇଏ କହୁଛି ମୋର ଅଛି। ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ଶୁଣିବେ?
କଣ ହେଲା?
ଇଏ ଛୁଆ କାହାର?
ଆଁ?
ଏ ଛୁଆ ସବୁ କାହାର?
ମୋର।
ଆଁ?
ତମ ନିଜର ନା?
ନିଜର।
ତାକୁ କାହିଁ ଦେଇଥିଲ?
ତାକୁ ମୁଁ ଦେଇନଥିଲି ବା।
ଆଉ?
ଆଉ?
ସିଏ ଭଡାରେ ଆଣିଥିଲା, ଅଧଘଣ୍ଟାକୁ 500।
ଛୁଆ ବି ଭଡ଼ାରେ ମିଳୁଛି?
ହେଇଠି ଅନେଇଲ।
ଆଁ?
ମୋର ଏଇ ଦୁଅଟି ନୁହଁ ବା।
ଆଉ କେତେ?
ଆଉ?
ମୋର 17ଟା ଛୁଆ। 15 ବର୍ଷ ବାହାଘର, ମୋର 17 ଛୁଆ।
ଏ, ଇଏ କଣ ଘୁଷୁଡ଼ି ନା କଣ? ମୋ ମୁଣ୍ଡ କିଛି କାମ କରୁନାହିଁ।
ନା ନା।
ହେଁ?
ସେ ଘୁଷୁଡ଼ି ନୁହେଁ, ଛୁଆ ଲେଡିଜ।
ହଁ।
ହଁ, ଆଚ୍ଛା, ରୁହ ରୁହ ରୁହ। ଆଚ୍ଛା, ଇଏ 15 ବର୍ଷ କହୁଛ ବା ବାହାଘର ହେଇଛି?
ହଁ।
17 ଛୁଆ କେମିତି ହେଲେ?
କେମିତି ହେଲେ?
ହଁ।
ଏକା ବେଳେ ପୁରା ଛଅଟା ହେଲେ।
ବାପାରେ।
ହଁ, ଜିନ୍ଦଲ ଷ୍ଟିଲ୍ ଫ୍ୟାକ୍ଟ୍ରି, ଷ୍ଟିଲ୍ ଖାଲି ବାହାରୁଛି ଆଉ।
ହଁ, ଟିଭି ପେପର ସବୁଆଡେ ଦେଇଥିଲା, ଆପଣ ମାନେ କେମିତି ଜାଣିଲ ନାହିଁ?
ଓହୋ, ହଁ ରେ, ଟିଭିରେ ପେପରରେ ବାହାରିଥିଲା।
ଏଇ।
ଗୋଟେ ମାର ଛଅଟା ଛୁଆ।
ଏଇ ଏଇ।
ଇଏ କଣ ସେଇ?
ତମେ ତାହେଲେ ସେଇ ମହିଷୀ ମହିଳା।
ଏଇଠି ବାବୁ, ଜାଣିଛ ନା, ଇଏ ଛୁଆଟା ମତେ କେତା କେତା କରି ଖାଇ ଯାଉଛନ୍ତି।
ହଁ।
ସିଏ ମୋ ଶାଢୀଟା ନେଇଯାଉଛି, ସିଏ ମୋ ବ୍ଲାଉଜଟା ନେଇଯାଉଛି, ସିଏ ଏପଟେ ଗଳି ଯା, ସେପଟେ ଗଳି ଯା, ମୁଁ କଣ କରିବି? ଦେଖୁଛ ନା କେମିତି କାନ୍ଦୁଛି? ମତେ ଦିଗଦାର କରି ଛିନଛତ୍ର କରିସାରିଲେଣି।
ଆଉ ତାହେଲେ 17ଟା ହେଲେଣି, କଣ କମ ନା?
ଚୁପ୍ ରହ, ଚୁପ୍। ହଁ।
ହଁ?
ଆଉ ଗୋଟେ କଥା ଜାଣିଛ ନା?
କଣ?
କଟକ ଭୁବନେଶ୍ୱର ଯୋଉ ଛୋଟ ଛୁଆ ମାନେ ଥାଳି ଧରି ଭିକ ମାଗୁଛନ୍ତି, ସେ କା ଛୁଆ କି?
ହଁ। କାର?
ତା ଭିତରୁ ଅଧା ଛୁଆ ମୋର, ମୋର, ମୋ ନିଜର।
ହଁ।
କେତେ ଗର୍ବ ତାର।
ହଁ।
17 ଛୁଆ ତାର। ଗର୍ବ କରୁଛି ଆଉ।
ତମକୁ ଦଣ୍ଡବତ, ତମ 17ଟା ଛୁଆ ଜନ୍ମ କରିଥିବା ଫ୍ୟାକ୍ଟ୍ରିକୁ ଦଣ୍ଡବତ। ତମେ ସେ ଛୁଆକୁ ନେଇକି ଯାଅ, କାନ୍ଦି।
ଯାଅ ଯାଅ।
2000 ଟଙ୍କା ନେଇ ଦେଇ ଆସିବୁ, ମୋ ଛୁଆଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କିଣିବି। ତା ନହେଲେ ମୋ କାଳିରୁ।
ସେ କାନ୍ଦିଲା, ଯା, ଯା। ଇରେ ରଙ୍ଗ ବେ, ମୋ ମୁଣ୍ଡ କିଛି କାମ କରୁନାହିଁ, ଚାଲ ଆମ ଘରକୁ ପଳେଇବା।
ଭାଇ।